ବର୍ଷାଟା ଯେଉଁ ହେଇଯାଇଥିଲା, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ଏକଦମ ମସ୍ତ ଲାଗୁଛି ପାଗଟା। ସକାଳୁ ମୁଁ ଯାଇଥିଲି ଛାତ ଉପରୁ, କପଡ଼ା ଯେଉଁ ସବୁ ଓଦା ହେଇଯାଇଥିଲା। ସକାଳୁ ସକାଳୁ ଛାତ ଉପରୁ ଗଲାବେଳକୁ ସ୍ପେଶାଲ ଆଇଟମ୍ ଆମ୍ବ ବଡ଼ି ଛେଚା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ବର୍ତ୍ତମାନ ପିଆ ହେଉଛି ଚାହା, ତା ସାଙ୍ଗରେ ବିସ୍କିଟ୍।
ନା, ଚା ପିଆ
ଚାହା ବିସ୍କିଟ୍ ଖିଆ ଚାଲିଛି। ଆଜି ସକାଳୁ ସକାଳୁ ପୁରା ବର୍ଷା ପାଗଟା ପୁରା ମସ୍ତ କୁଲ କୁଲ କରିଛି ପାଗଟା। ଆଉ
ମାନେ ଗରମ ଜୋର ହଉଥିଲା, ବହୁତ ଦିନ ପରେ ଆଜି ବର୍ଷା ହେଇଛି, ମୌସମ ପୁରା ଥଣ୍ଡା ଅଛି।
2 ଦିନ ହବ ଟିକେ ପବନ ଫବନ ଦଉଥିଲା। ଆଉ ପୁରା ଭୋର ଭୋର ପୁରା ଜୋରସେ ବର୍ଷା ଆରମ୍ଭ ହେଇଯାଇଛି।
ହଁ। ବର୍ଷା ହେଇଛି,
ବର୍ଷା ପବନ ଚାଲିଛି। ଏବେ ଜଷ୍ଟ ଏଇ ଟିକେ ସମୟ ହବ କମିଲା ବର୍ଷା ପବନ, ତ ପାଗଟା ପୁରା ଥଣ୍ଡା କରିଦେଇଛି। ବହୁତ ଦିନ ହେଲାଣି ଆମର ଗରମ ହୁଏ ନା, ସକାଳୁ ଉଠିବୁ ମାନେ ଗରମ।
ଗରମ।
ବେଡରୁମ୍ ଭିତରୁ ବାହାରିବୁ ମାନେ ଗରମ। ତ ଚାହା ଫାହା ପିଇବା ପାଇଁ ଆଉ ଇଚ୍ଛା ହୁଏନି। ଆଜି ଥଣ୍ଡା ପାଗ କରିଥିଲା, ସାର୍ କହିଲେ କି ଆଜି ଟିକେ ସକାଳୁ ସକାଳୁ ଅଦା ବାଲା ଚାହା କର, ଅଦା ମରିଚ ବାଲା।
ମୁଁ ବହୁତ ଦିନ ଚା ପିଏନି, ଚା କରି ପିଇବା।
ହଁ, ଚାହା ପିଇକି ଟିକେ ଯିବା ଘର ପାଖକୁ। ପୁଣି ମିସ୍ତ୍ରୀ ବି ଆସିବା ଟାଇମ୍ ହେଇଗଲାଣି, ତ ପୁଣି ଯିବେ ଘର ପାଖକୁ। ଆଉ ବର୍ତ୍ତମାନ ଚାହା ପିଆ ଚାଲିଛି। ଆଉ ଗୁଡୁମା ବି ଶୋଇଛି। ଗୁଡୁର ବି ତ ସ୍କୁଲ ଛୁଟି ହେଇଗଲାଣି, 2-3 ଦିନ ହେଲାଣି ତାର ସ୍କୁଲ ଛୁଟି ହେଇଗଲାଣି। ତାର ବିନ୍ଦାସ ମ୍ୟାଡ଼ାମ୍ ଶୋଇଛନ୍ତି। ସକାଳ 6:30ରୁ ସେ ଉଠେ। ତାପରେ କାଲି ଟିକେ ଲେଟ୍ରେ ଶୋଇଥିଲା ବୋଲି ମୁଁ ତାକୁ ଡାକିନି। ଥଣ୍ଡା ପାଗ ବି ଅଛି, ମୁଁ କହିଲି ଶୋଇଥାଉ, ପଛରେ ଉଠିବ।
ନା, ତା ରୁଟିନ ଟାକୁ ତୁମେ ବାଗେଇକି ରଖ। ସେମିତି ମାନେ ଇଏ ନେଇ ଯେ ତାକୁ ଛୁଟି ହେଲା, ଛୁଟି ତାକୁ ଗୋଟେ ସେଇ ଟାଇମରେ ରଖ।
ନାଇଁ, ସେ ଉଠୁଥିଲା। 2 ଦିନ ହବ ମୁଁ ତାକୁ ଡେଲି ସକାଳୁ ଉଠାଏ।
ଯୋଉ ଟାଇମରେ ଉଠୁଥିବ ସେଇ ଟାଇମରେ ସେ ଉଠିକି ସ୍କୁଲ ଯିବ, କାହିଁକିନା ପିଲାଙ୍କର ପୁଣି ରୁଟିନ ଖରାପ ହେଇଯିବ।
ହଁ, ରୁଟିନ୍ ଚେଞ୍ଜ ହେଇଯିବ। ନାଇଁ, 2 ଦିନ ହବ ଠିକ୍ ଠାକ୍ ଉଠୁଥିଲା। ଆଜି କାଲି ଲେଟ୍ରେ ଶୋଇଛି, ଆଜି ତାପରେ ଥଣ୍ଡା ପାଗ, ଶୋଇଛି ବିନ୍ଦାସ। ଆଉ ଚା ଫା ଟିକେ ପିଇ ସାରି ଟିକେ କାମ ସାରି ଯିବି, ତାକୁ ଟିକେ ଡାକିବି। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆମର ଯେଉଁ ବି ଭିଡ଼ିଓ ପୋଷ୍ଟ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ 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 ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ସବସ୍କ୍ରାଇବ ବଟନ ନିଶ୍ଚିତ ଦବାଇବେ। Thank you.
କିଏ गिराई गुड माँ? आप क्या खा रहे हो? क्या खा रहे हो आप? ସକାଳୁ ସକାଳୁ ଆଜି ଉଠିଛି ଗୋଟେ ଛୁଆ ବହୁତ ଲେଟ୍ରେ। ଆଜି ଉଠିକି ବର୍ତ୍ତମାନ ଆମର ଖିଆ ଚାଲିଛି। ଆକ୍ଚୁଆଲି ଆଜି ଇଚ୍ଛା ହେଲା ଟିକେ ଡାଲି ବରା କରିବା ପାଇଁ ସକାଳୁ ସକାଳୁ। ମୁଁ କହିଲି ଥଣ୍ଡା ଥଣ୍ଡା ପାଗ ଅଛି, ଟିକେ ଡାଲି ବରା ଛାଙ୍କିଦେବା। ଭାବୁଥିଲି ଡାଲି ବରା ସାଙ୍ଗରେ ଟିକେ ଆଳୁ କଷା କରି ଖାଇବି ବୋଲି, ଆଉ ଆଳୁ କଷା କରିବା ପାଇଁ ଟାଇମ୍ ହେଲାନି, କାହିଁକିନା ଝିଅଟି ଆଜି ଲେଟ୍ରେ ଉଠିଲା। ଆମେ ସମସ୍ତେ ଆଜି ଟିକେ ଲେଟ୍ରେ ଉଠିଛୁ, ତ ପୁଣି କଲେ ଟାଇମ୍ ଯିବ। ତ ସାଙ୍ଗେ ସାଙ୍ଗେ ଖାଲି ଟିକେ ବେସନ ପିଠା କରିକି ନେଇ ଆସିଲି। ତ ବେସନ ପିଠା ଆଉ ଡାଲି ବରା ଛାଙ୍କି ଦେଇଛି, ସେଇଟା ଖିଆ ହେଉଛି। ଆଉ ଡାଲି ବରା ଅଧିକ ଟିକେ ଛାଙ୍କି ଦେଇଛି, ଖରା ବେଳକୁ ତରକାରୀ କରିଦେବି। ଆଉ ଦେଖି ତା ସାଙ୍ଗରେ କ'ଣ ଭଜା ଭଜି ଶାଗ ଫାଗ କ'ଣ ଟିକେ କରିଦେବା। ସେ ତାଙ୍କର ସକାଳୁ ଚାହା ଫାହା ପିଇ ଦେଇ ପଳେଇଥିଲେ ଟିକେ ଘର ପାଖକୁ। ମିସ୍ତ୍ରୀ ବି ଆଜି ଲେଟ୍ରେ ଆସିଲେ ବର୍ଷା ସକାଶେ। ସକାଳୁ ତ ବର୍ଷା ପୁରା 8ଟା 8:30 ପର୍ଯ୍ୟନ୍ତ ଲାଗିକି ରହିଥିଲା। ଆଉ ଆସିକି ପୁଣି ଖାଇଦେଇ ସେ ପଳେଇଛନ୍ତି ଟିକେ ମାର୍କେଟ। ମାର୍କେଟରେ କ'ଣ ଟିକେ କାମ ଅଛି, ଘର ପାଇଁ ଟିକେ ଜିନିଷପତ୍ର କ'ଣ ଆଣିବାର ଅଛି, ତ ଯାଇଛନ୍ତି। ଆଉ ଏମିତି ମୁଁ ଖାଇସାରିକି ପୁଣି ମୋର କିଛି ବି କାମ ହେଇନି, କପଡ଼ା ମେଞ୍ଚେ ପଡ଼ିଛି। ଆକ୍ଚୁଆଲି କାଲି ନା ମୁଁ କ'ଣ ବୁଦ୍ଧି କଲି, ତାକୁ ନେଇକି ସନ୍ଧ୍ୟାବେଳେ କାଲି କପଡ଼ା ଶୁଖେଇ ଦେଇଥିଲି। ମୁଁ କହିଲି ରାତି 11ଟା 11:30 ବେଳକୁ ନେଇ ଆସିବି। ଯାଇଥିଲି ବି ଛାତ ଉପରକୁ, କ'ଣ ହେଲା, ଯାଇଥିଲି ବି ଛାତ ଉପରୁ, ପୁଣି କହିଲି ହେ ଶୁଖୁଛି ଶୁଖୁଥାଉ, ପାଗ ତ ଭଲ ଅଛି। ଆଉ ଦେଖିଲା ବେଳକୁ ଭୋର ଭୋର ବର୍ଷା ହେଇକି ସବୁ ଓଦା ହେଇଯାଇଛି। ତାକୁ ସବୁ ତୁଳିକି ନେଇକି ପଳେଇ ଆସିଛି। ଆଉ ଟିକେ ମେସିନ୍ରେ ପକେଇ ଟିକେ ଡ୍ରାଏ କରିବି, ନେଇକି ପୁଣି ତାକୁ ଶୁଖେଇବି। ବହୁତ ସାରା କାମ ଅଛି, କାମ ସାରିକି ପୁଣି ଯିବା, କ'ଣ ଟିକେ ରୋଷେଇବାସ ହେବ। ଡାଲି ବରା ତ ଛାଙ୍କି ଦେଇଛି, ଆଉ ସେଇଟା ଟିକେ ଆଳୁ ପକେଇ ତରକାରୀ କରିବି, ଆଉ କ'ଣ ଟିକେ ଦେଖିକି ରୋଷେଇବାସ କରିବା। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲ ଗୁଡୁମା ଚାଲ। ହଁ, हो गया। ଆମ ଗୁଡୁମା ସେ ତାର ଖାଇ ଖାଇକି ଚାଲିଛି। ମେକଅପ୍ ସେକଅପ୍ ହେଇଯାଇଛନ୍ତି ମ୍ୟାଡ଼ାମ୍। क्या ଗୁଡୁ? ସେ ଆଜି ତାର ମୁଁ ନୂଆ କ୍ଲିପ୍ ଆଣିଥିଲି ମାରିଛି ବୋଲି ସେ କଥା କହୁଛି, ନ୍ୟୁ କ୍ଲିପ୍। ତ ମା ଝିଅ ଚାଲୁ ବର୍ତ୍ତମାନ ଟିକେ ଘର ପାଖକୁ। ରୋଷେଇବାସ ସରିଗଲାଣି। ଆଉ କରିଦେଇଥିଲି ଯେଉଁ କହୁଥିଲି କ'ଣ, ଆଉ ଡାଲି ବରା କରିଥିଲି, ସେ ଡାଲି ବରା ଆଳୁ ତରକାରୀ କରିଦେଇଛି। ଆଉ ଭାତ ବି ହେଇଗଲାଣି, ଆସିଲେ କ'ଣ ଟିକେ ଭଜା ଭଜି କରିବି। ଆକ୍ଚୁଆଲି ସକାଳୁ ଆଜି ଡାଲି ବରା ଖାଇବା ପାଇଁ ଇଚ୍ଛା ଏଇଥିପାଇଁ ହେଲା, ସକାଳୁ ମୁଁ ଯାଇଥିଲି, କ'ଣ ସେଇଟା, ସକାଳୁ ମୁଁ ଯାଇଥିଲି ଛାତ ଉପରୁ, କପଡ଼ା ଯେଉଁ ସବୁ ଓଦା ହେଇଯାଇଥିଲା। ସକାଳୁ ସକାଳୁ ଛାତ ଉପରୁ ଗଲାବେଳକୁ ମାନେ କ'ଣ ଗୋଟେ ବାସିଲା ଯେମିତି, ଏତେ ବଢ଼ିଆ ବାସୁଛି, କିଏ ଗୋଟେ ରୋଷେଇ କରୁଥିଲା, ଲାଗିଲା ଯେମିତି ଡାଲି ବରା ଆଳୁ କଷା ଟାଇପ୍ର ଯେମିତି ବାସେ, ସେଇ ଟାଇପ୍ର ବାସୁଥିଲା। ମୁଁ କହିଲି ମନ ତ ହେଲା, ଆଉ ମୁଁ କହିଲି ବର୍ଷା ପାଗ ବି କରିଛି, ସକାଳୁ ସକାଳୁ ଡାଲି ବରା ଆଳୁ କଷା ଖାଇବୁ। ଆଳୁ କଷା ତ ହେଇପାରିଲାନି, ପୁଣି ଆଳୁ ପଡ଼ିକି ତରକାରୀ ହେଲା। ତ ରୋଷେଇ ବି ସରିଯାଇଛି, ଭାତ ହେଇଯାଇଛି। ଦେଖିବା ଆସି କ'ଣ ଟିକେ ରୋଷେଇବାସ ହେବ। ଘର ପାଖରେ ଟିକେ କାମ ଅଛି ଆକ୍ଚୁଆଲି, ଇଏ ଫୋନ୍ କରିଥିଲେ ଯିବା ପାଇଁ। ତ ଆମେ ମା ଝିଅ ବର୍ତ୍ତମାନ ଚାଲିଲୁ, ଟିକେ ବୁଲିବାଲିକି ଦେଖି ଦେଖିକି ଆସିବା କାମ ସାରିକି। ଆଉ ଚାଲ ଗୁଡୁ ଚାଲ, जाओ वहां पे जाओ, मैं चप्पल पहनाती हूँ आपको। चलो।
मम्मा क्या?
ଲାଇଟ୍ ବୋଧେ ନାହିଁ ନା କ'ଣ?
ଲାଇଟ୍ ତାର ଆଜି ବର୍ଷାଟା ହେଇଛି ବୋଲି ଲାଇଟ୍ ତାର ଆସୁଛି, ପୁଣି ଟିକେ ପଳାଉଛି, ପୁଣି ଆସୁଛି, ପଳାଉଛି, ଏମିତି ହେଉଛି। क्या खा रहे हो गुड्डू? क्या है वो? बेसन का छिल्ला। ଖରା ଟିକେ ଟିକେ ଆସିଲାଣି, କିନ୍ତୁ ବର୍ଷାଟା ଯେଉଁ ହେଇଯାଇଥିଲା, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ଏକଦମ ମସ୍ତ ଲାଗୁଛି ପାଗଟା। ବାହାରେ ପୁରା ପାଗଟା ପୁରା କୁଲ କୁଲ କରିଦେଇଛି। ଏଇଟା ଥଣ୍ଡା ଥଣ୍ଡା ହାୱା ଚାଲିଛି। गुड्डू, पापा कहाँ है पापा? आराम से, आराम से देख के जाओ। ବାପା ଝିଅ ତାଙ୍କର ବସିଗଲେ ଖାଇବା ପାଇଁ। ରୋଷେଇରେ ହେଇଛି ଭାତ ଆଉ ଏଇ ଯେଉଁ ବରା ଆଳୁ ତରକାରୀ, ଡାଲି ବରା ଆଳୁ ତରକାରୀ, ଆଉ ସେପଟେ ହେଲା ଭେଣ୍ଡି ଆଉ ପୋଟଳ ଭଜା ଆଉ ଆମ୍ବ ବଡ଼ି ଛେଚା। ସ୍ପେଶାଲ ଆଇଟମ୍ ଆମ୍ବ ବଡ଼ି ଛେଚା। ଆଉ ତ ବର୍ତ୍ତମାନ ଖିଆ ଚାଲିଛି। गुड्डू माँ, आप क्या खा रहे हो?
आलू चावल।
आलू चावल। बड़ा खाओ, बड़ा। क्यों? अच्छा लगेगा। ସେ ଖାଲି ଖାଇବା, ତରକାରୀ ପଡ଼ିଛି ତ ଭଲ ଲାଗୁନି। ସାର୍ ତାଙ୍କର ବାହାରି ପଡ଼ିଲାଣି, ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ଖାଇ ପିଇ ଏକାଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛନ୍ତି। ଗୁଡୁ ଡ୍ୟୁଟି ଯା। ओके। गुड्डू, आप क्या कर रहे हो? ये क्या है? हाँ, तो न्यू वाले, ये क्या है?
रैबिट।
रैबिट, रैबिट वाला क्लिप गुड्डू का। वाह। टूट गया? किसने तोड़ दिया?
पापा।
पापा क्यों? तुमने तो तोड़ दिया।
मामा।
क्यों?
मामा टूट।
ତ ବର୍ତ୍ତମାନ ସେ ତାର ବସିକି, ତାକୁ ଦେଇଲି, ମୁଁ କହିଲି ଟିକେ ବସିକି ଲେଖା ଲେଖି କର। ଆଉ ସ୍କୁଲ ତ ଛୁଟି ହେଇଗଲାଣି। ତାଙ୍କର ଏକ୍ଜାମ୍, ତାଙ୍କର ୟୁନିଟ୍ ଟେଷ୍ଟ ଥିଲା। ୟୁନିଟ୍ ଟେଷ୍ଟ ପରେ 2-3 ଦିନ କ୍ଲାସ୍ ହେଇଛି। ତାପରେ ତାଙ୍କର ଦିନେ ଫନ୍ ଡେ ଥିଲା, ତାପରେ PTM। ତାପରେ ତାଙ୍କର କହିଦେଲେ ପହରଦିନ ଆକ୍ଚୁଆଲି PTM ଥିଲା, ତ ଯାଇଥିଲୁ। କାଲିଠୁ ହେଇଗଲାଣି ତାଙ୍କର ସ୍କୁଲ ଛୁଟି ଆଉ ଜୁଲାଇ 3ରେ ଯାଇକି ସ୍କୁଲ ଖୋଲିବ। ତ ବର୍ତ୍ତମାନ ପୁରା ଲଙ୍ଗ ଟାଇମ୍ ଛୁଟି, ଗରମ ବି ଜୋରସେ ପକେଇଦେଲାଣି। ଆଜି ଟିକେ ବର୍ଷା ସକାଶେ ପାଗଟା ଟିକେ ନର୍ମାଲ ଅଛି, କିନ୍ତୁ ଏଇ ସନ୍ଧ୍ୟା ହେଲା ବେଳକୁ ପୁଣି କାହିଁ ଗରମ ଲାଗିଲାଣି। ଦିନ ସାରା ମାନେ ଠିକ୍ଠାକ୍ ଥିଲା, ନର୍ମାଲ ଥିଲା, ଗରମ ନଥିଲା କି ଥଣ୍ଡା ନଥିଲା, ପୁରା ସୁଲସୁଲିଆ ପବନ ଦେଉଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ସନ୍ଧ୍ୟାବେଳକୁ ପୁଣି ଟିକେ ଗରମ ଗରମ କାହିଁ ଲାଗିଲାଣି। ଯାହା ବି ହଉ, ଯାଉଛି ବର୍ତ୍ତମାନ ଟିକେ ଚାହା କରିକି ନେଇକି ଆସିବି, ଚାହା ଟିକେ ପିଇବୁ। ମ୍ୟାଡ଼ାମ୍ ତାଙ୍କର ଆଜି ଶୋଇନାହାନ୍ତି। ଖରାବେଳେ ଯେତେ ତାକୁ ଶୁଏଇ ଶୁଏଇ ଜମା ବି ଶୋଇଲାନି। କିଆ ଯାଉଛି ଟିକେ ଚାହା ନେଇକି ଆସିବି। କହିଲା, ମାମା, ମୁଁ ଚାହା ବେଶୀ ଖାଇବି। ତାକୁ ଟିକେ ଚାହା ବିସ୍କିଟ୍ ଟିକେ ଖୁଆଇଦେବି। ଦୁଇ ଚାରିଟା ବିସ୍କିଟ୍ ଟିକେ ଖାଇଥିବ ହାଲକା ଫୁଲକା। ପୁଣି ରାତିରେ କ'ଣ ତାକୁ ଜଲ୍ଦି ଆଜି ଖୁଆଇକି ଶୁଆଇଦେବି। କ୍ୟା? ରାଉଣ୍ଡ ରାଉଣ୍ଡ ବେଶୀ। ଓକେ, ରାଉଣ୍ଡ ରାଉଣ୍ଡ ବେଶୀ ଖାଇବେ ମ୍ୟାଡ଼ାମ୍। ହଉ ଚାଲ, ମୁଁ ଯାଏ ଚାହା ଫାହା କରିକି ଆଣେ। उठो, मैंने दिया ना आपको लिखने के लिए। गुड्डू, जाओ लिख लो। ତ ଯାଉଛି ଟିକେ ଅଦା ବାଲା ଚାହା କରିଦେବା, ଟିକେ କଢ଼ା କଢ଼ା ଚାହା କରିକି ଟିକେ ପିଇ ନେବା। କେତେ ଜୋରସେ ଗରମ ହେଉଥିଲା କେତେ ଦିନ ହେଲାଣି ନା। ଆଜି ଯଦି ମାନେ 4-5 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁଅସଲି ବର୍ଷା ହେଇଥାନ୍ତା, ପାଗଟା ପୁରା ଥଣ୍ଡା ପକେଇ ଦେଇଥାନ୍ତା। ବର୍ଷା ଗାଜିକି ହେଇଛି, କିନ୍ତୁ ବେଶୀ ସମୟ ହେଇନାହିଁ, ଆଉ ସେଥିପାଇଁ ପୁଣି ଗରମ ଲାଗିଲାଣି। ହଁ, ଦେଖାଯାଉ। ଆଉ କାଲି ତ ପୁଣି ଦେଖାଉଛି ବର୍ଷା, ପତା ନାହିଁ କାଲି ହବ କି ନାହିଁ ବର୍ଷା। ଚାହା ଟିକେ ନେଇକି ଯିବା, ଚାହା ଟିକେ ପିଇବା, ପିଇକି ପୁଣି ବାକି କାମ କ'ଣ କରିବା। ଆଜି ଆକ୍ଚୁଆଲି ମୋର ବହୁତ ସାରା କାମ ଥିଲା। କପଡ଼ା ଫପଡ଼ା ସବୁ ଏମିତି ଆଡ଼ୁ ସାଡ଼ୁ ହେଇକି ସବୁ ପଡ଼ିଛି, ତାକୁ ସବୁ ରଖାରଖି କରିବାର ଥିଲା। କିନ୍ତୁ ଝିଅ ଆଉ ଖରାବେଳେ ଶୋଇଲାନି, ମୁଁ ଆଉ କରିପାରିଲିନି। ସିଏ ତ ଆଉ ମାନେ ନ ଶୋଇଲା ମାନେ ଆଉ ଏସବୁ କାମ କରେ ହିଁ ଦେବନି। ତ ସେ ମୁଁ ଆଉ କରିପାରିଲିନି। ମୁଁ କହିଲି ସେ ତାକୁ ରାତିରେ ଆଜି ସେ ଜଲ୍ଦି ଶୋଇପଡ଼ିବ, ଯେତେ ରାତି ହଉ ଆଜି ସବୁ କାମ ସାରିକି ଶୋଇବି। 8 ଦିନ, 8 ଦିନ, 8-10 ଦିନ ହେଇଗଲାଣି, 8-10 ଦିନ ହେଇଗଲାଣି। କପଡ଼ା ଫପଡ଼ା ସବୁ ପଡ଼ିଛି, ତାକୁ ସବୁ ବାଗେଇ ବୁଗେଇ ରଖିବି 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 ରଖିବି, ସେତିକି ମଧ୍ୟରେ ହେଇପାରୁନି। ଆଜି ଭାବିଥିଲି ଯାହା ବି ହଉ ରଖିବି, ବଟ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଯାଉଛି ଏବେ ଶୋଇବି। ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଗୁଡୁ ମା ତାର ଏପର୍ଯ୍ୟନ୍ତ ଶୋଇନାହିଁ, ବଦମାସି ହେଉଛି। ମୋତେ ଲାଗୁଥିଲା ଜଲ୍ଦି ଶୋଇପଡ଼ିବ, ଶୋଇନି, ସେ ତାର ଖେଳରେ ମାତିଛି। ତାକୁ ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇବନି। ତ ଯାଉଛି ତାକୁ ଟିକେ ଶୋଇବି, ମୁଁ ବି ଶୋଇବି, ମୋତେ ବି ନିଦ ପ୍ରବଳ ଆସିଲାଣି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।